ଖୁସି ହେବା ଦରକାର ଯେଉଁମାନେ ଆପଣ ଆସିଛନ୍ତି, ଆପଣମାନଙ୍କ ପ୍ରଚେଷ୍ଟା କ୍ରମେ ଘରୁ ପଇସା ଖର୍ଚ୍ଚ କରିଛନ୍ତି, ଚାଉଳ ବିକିକିରି, ଧାନ ବିକିକିରି, ମୁଗ ବିକିକିରି।
ଇଲେକ୍ସନ କମିଶନ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯିବା ଦରକାର। ଏଇ ସମସ୍ତ କଥା ଆପଣ ଜାଣିଛନ୍ତି। ଗ୍ରାସରୁଟ୍ରେ ଚିଫ୍ ଇଞ୍ଜିନିୟର, ଅଧୀକ୍ଷଣ ଯନ୍ତ୍ରୀମାନଙ୍କୁ କାଦୁଅରେ ପୁରା ହେଇକରି ମଧ୍ୟ ସମାଧାନର ପନ୍ଥା ଦିଆହେଇଛି। ଆଜି ମଧ୍ୟ କଟକ ସଦରରେ ମଧ୍ୟ କିଛି କଥା ସଂଖ୍ୟାରେ ରଖିବ, ସିଏ ଆଉ ଏଠି ଅନ୍ତତଃ ପ୍ରତିନିଧିମୂଳକ ବ୍ୟବସ୍ଥା ଭିତରୁ ଆସିପାରିବେନି। ନିଷ୍ପତ୍ତି ନେଇଥିଲୁ ଯେ ପ୍ରତି ଗାଁରୁ ଅତି କମରେ ଦୁଇବା ପାଇଁ ହେଲେ ଆମେ ଯୋଉ ପ୍ରଚାର କମିଟି, ଯୋଉ ମାନେ ଆମର ଯୋଉ ଇସ୍ତହାର ଆମର।
ଇଏ ଆନ୍ଦୋଳନ କରି ଶିଖିନାହାନ୍ତି। ତ ଆନ୍ଦୋଳନ ଆଜି ମୁଁ ଆପଣଙ୍କୁ କହୁଛି, 5 ବର୍ଷ ଜେଲ କିଏ ଯାଇଛି? ଆମେ ଯାଇଛୁ, ଯାଇଛନ୍ତି କଂଗ୍ରେସ ଚନ୍ଦ୍ରବାବୁ ପାଖରେ ଟେଣ୍ଡର ବାଲା ପଇସା ଦେଲେ, ସେ ପ୍ଲେଟ୍ ମୁଁ
ଯିବା ପାଇଁ ହେଲେ ଆମେ ଯୋଉ ପ୍ରଚାର କମିଟି ଯୋଉ
ଦୀର୍ଘ 8 ବର୍ଷ ଧରି ଯେଉଁ ଆନ୍ଦୋଳନ ଚାଲିଛି ପ୍ରାଇସ୍ ପ୍ରେଷ୍ଟିଜ୍ ପେନ୍ସନ୍କୁ ନେଇକରି, ଆମେ ଯେଉଁ ଦାବି କରୁଛୁ ଯେ କି ହାରାହାରି ପ୍ରତ୍ୟେକ ଚାଷୀକୁ 20 ବର୍ଷରୁ 5,000 ଟଙ୍କା ହିସାବରେ ବଜେଟ୍ର ହାରାହାରି 36 ଲକ୍ଷ ଚାଷୀଙ୍କ ପାଇଁ 21,600 କୋଟି ଟଙ୍କାର ବଜେଟ୍ରେ ପ୍ରୋଭିଜନ୍ ରଖାଯାଉ। ଏ କଥାକୁ ନେଇକରି ଗତ ମାର୍ଚ୍ଚ 12ରୁ 21 ତାରିଖ ଆମେ ବି ଅନଶନରେ ବସିଲୁ, ସତ୍ୟାଗ୍ରହ ଚାଲିଲା ଭୁବନେଶ୍ୱରରେ। ସରକାର ପ୍ରତିଶ୍ରୁତି ଦେଲେ ଏବଂ ତାକୁ ପାଳନ କଲେନି। ସେଇଥିପାଇଁ ଆଗାମୀ ଦିନରେ ଯଦି ସରକାର ଅର୍ଡ଼ିନାନ୍ସ ଜାରି କରି ଏକଥାକୁ ସ୍ୱୀକାର ନ କରନ୍ତି, ତାହେଲେ ଆଗାମୀ ଅକ୍ଟୋବର 29ରୁ ନଭେମ୍ବର 5 ହାରାହାରି 3 ଲକ୍ଷ ଚାଷୀ ଚାଲି ଚାଲି ଭୁବନେଶ୍ୱର ପହଞ୍ଚିବେ। ଦୁଇ ସାଇଡ଼ରୁ ଆରମ୍ଭ ହେଉଛି, ଭିନ୍ନ ଭିନ୍ନ କୋଣରୁ ଲୋକ ଆସିବେ, କିନ୍ତୁ ଯାଜପୁର କୁଆଖାଇଠାରୁ ଆରମ୍ଭ ହେବ, ସେପଟେ ବାଲୁଗାଁଠାରୁ ଆରମ୍ଭ ହେବ। ଇଲେକ୍ସନ୍ କଥା ନୁହେଁ, ନଭେମ୍ବର 5ରୁ ବୋଧେ ଜରୁରୀକାଳୀନ ପରିସ୍ଥିତିକୁ ଏ ଆନ୍ଦୋଳନ ଡାକିକିରି ଆଣିବ। ସରକାର ରହିବେନି ନଭେମ୍ବର 5 ପରେ।